ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କ ଆଗରେ ସେଇ କଥା କହିବି ଯାହା ଆପଣମାନେ ସବୁଦିନେ ଘରୁ ଆରମ୍ଭ କରି ଯେତେ ବଡ଼ ମଲ୍ ପର୍ଯ୍ୟନ୍ତ ଯାଆନ୍ତୁ, ସବୁଠି ପ୍ରଚଳିତ ଥାଏ। ଅର୍ଥାତ୍ କେଉଁ ଲୋକ ମନରେ ପ୍ରଶ୍ନ ନାହିଁ? ପ୍ରଶ୍ନ ସମସ୍ତେ କରନ୍ତି, କାହିଁକି ନା ସମସ୍ତେ ଜାଣିବା ପାଇଁ ଚାହାନ୍ତି। ଯେଉଁଠି ଜ୍ଞାନର ଇଚ୍ଛା ଥାଏ, ସେଠି ପ୍ରଶ୍ନ ଥାଏ। ଏହାକୁ ଇଂଲିଶରେ ଇଣ୍ଟରାକ୍ଟିଭ୍ ମେଥଡ଼ କୁହନ୍ତି। ଯଦି ଷ୍ଟୁଡେଣ୍ଟ ନ ପଚାରିବ, ଶିକ୍ଷକ କିଛି କହିବେ କି? କହିବେନି। ତେଣୁ ଅର୍ଜୁନ କହିଥିଲେ, ଶିଷ୍ୟସ୍ତେହଂ ଶାଧି ମାଂ ତ୍ୱାଂ ପ୍ରପନ୍ନ, ମୁଁ ଆପଣଙ୍କର ଶିଷ୍ୟ, ମୋତେ ଆପଣ ଉପଦେଶ ଦିଅନ୍ତୁ। ସେତେବେଳେ ସେ ନିଜର ସଖାତ୍ୱକୁ ପରିତ୍ୟାଗ କରିଛନ୍ତି, ମିତ୍ରତ୍ୱ ବନ୍ଧୁତ୍ୱକୁ ପରିତ୍ୟାଗ କରିଛନ୍ତି। ସେତେବେଳେ ସେ ପରମାତ୍ମାଙ୍କର ଶିଷ୍ୟ ହେଇଛନ୍ତି। ସେତେବେଳେ ଅର୍ଜୁନଙ୍କର ମାନସିକତା କେତେ ଉନ୍ନତତର ଥିଲା, ଆପଣମାନେ ନିଶ୍ଚିତ ଜାଣିପାରିବେ। ଆମ ଭିତରେ ଯଦି ଶ୍ରଦ୍ଧା ନଥିବ, ଆମେ କ୍ଲାସରେ ଗୁରୁ ମୁଖରୁ ଯେଉଁ ଅମୃତ ବାଣୀ ନିର୍ଗତ ହେଉଥିବ, ଆସୁଥିବ, ପ୍ରବାହିତ ହେଉଥିବ, ତାକୁ ଆମେ ଧରିପାରିବା କି? ଧରିପାରିବା ନାହିଁ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତେଣୁ ଛାତ୍ର ପାଇଁ ନିଶ୍ଚିତ ଭାବରେ ଏକାଗ୍ରତାର ଆବଶ୍ୟକତା ଅଛି। ଗୁରୁଙ୍କ କଥା ପ୍ରତି ସମର୍ପିତ ହେବାର ଅଛି, ତେବେ ସେ ଶିଖିପାରିବ, ନହେଲେ ନାହିଁ। ଚଞ୍ଚଳ ମନ ହେଲେ, ଚଞ୍ଚଳଂ ହି ମନଃ ଏବ ପ୍ରମାଥି ବଳବଦୃଢ଼ମ୍, ଚଞ୍ଚଳ ମନ କୁଆଡ଼େ କୁଆଡ଼େ ନେଇଯିବ, ସେ ବୁଝିପାରିବନି। ତେଣୁ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ ଯେଉଁ କଥାବାର୍ତ୍ତା, ଏଇଟା ବହୁତ ସାରଗର୍ଭକ, ଭେରି ଏଜୁକେଟିଭ୍। ମୁଁ କ'ଣ ଦର୍ଶନ କହିଛନ୍ତି, ମୁଁ ତାହା କହିବାକୁ ଯାଉନି, କାରଣ ମୋର ସେ ବୁଦ୍ଧି ନାହିଁ ଆପଣମାନଙ୍କୁ ବତେଇବା ପାଇଁ। କିନ୍ତୁ ଏହା କହିବି, interactive method was very very prevalent at that time. It was continuing at that time. Interactive method ନୁହେଁ ଯେ ଆମେ ଏବେ କରିଦେଲେ। Interactive English, interactive Hindi, interactive so many languages. ଆଗରୁ ଇଣ୍ଟରାକ୍ଟିଭ୍ ନଥିଲା? ଗୁରୁ କ'ଣ ପ୍ରଶ୍ନ ପଚାରୁନଥିଲେ? କିଏ କହିବ ଗୁରୁ ପ୍ରଶ୍ନ ପଚାରୁନଥିଲେ? ହଁ, ଗୁରୁ କହିଦେଉଥିଲେ, କାରଣ ଛାତ୍ରମାନଙ୍କ ଭିତରେ ସେ ଜ୍ଞାନବତ୍ତାର ଆବିର୍ଭାବ କରୁଥିଲେ। ତାଙ୍କ ଭିତରେ ସେହି ଜ୍ଞାନ ଆସୁ ବୋଲି ସେ ପ୍ରସଙ୍ଗ ମାଧ୍ୟମରେ, ଉଦାହରଣ ମାଧ୍ୟମରେ କହି ତାଙ୍କୁ ସେ ପାଠ ଆଡ଼କୁ ନେଉଥିଲେ। ନ ହେଇଥିଲେ ଏତେ ବଡ଼ ବଡ଼ ସବୁ ଚରକ, ସୁଶ୍ରୁତ ସବୁଠୁ ଆରମ୍ଭ କରନ୍ତୁ, ଗାର୍ଗୀ, ଲୋପାମୁଦ୍ରା ଇତ୍ୟାଦି, ସେମାନେ କେମିତି ବିଦ୍ୱାନ ଥିଲେ? Interactive method was there. ଏବେ ଗୋଟେ ନୂଆ କଥା କହୁନାହାନ୍ତି। ଏବେ ଇଣ୍ଟରାକ୍ଟିଭ୍ ନୂଆ କଥା ଜଣାପଡ଼ୁଛି କାହିଁକି ନା ଆମେ ଛାତ୍ର କୈନ୍ଦ୍ରିକ ହେବା, ଛାତ୍ରକୁ ନେଗ୍ଲେକ୍ଟ କରିବା ନାହିଁ, ଛାତ୍ର ଭିତରେ ଉତ୍ସାହର ପ୍ରଜନନ କରିବା, ତାକୁ ଉତ୍ସାହିତ କରିବା। ତେଣୁ interactive method was there, is now, will be there. ଶିକ୍ଷା କେବେ ଇଣ୍ଟରାକ୍ଟିଭ୍ ମେଥଡ଼ ବିନା ହେଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ପିଲାମାନଙ୍କୁ ପଢ଼ାଇବା ସମୟରେ, ଯାହାକୁ ପଢ଼ିବା ସମୟରେ ଇଣ୍ଟରାକ୍ଟିଭ୍ ମେଥଡ଼କୁ ଅନୁସରଣ କରିବା କଥା। ବଡ଼ ବଡ଼ ସଭାରେ ବି ଆମେ ଦେଖୁଛୁ, ବହୁତ ହାଇଫାଇ ଲୋକ କହିଦେଇ ଚାଲୁଥିବେ, ତେଣେ ବୁଝି ହେଉନଥିବ। ତାହେଲେ ସେ ଲାଙ୍ଗୁଏଜର କ'ଣ ମୂଲ୍ୟ? ଆମେ ଯଦି କଥା ନ ବୁଝିପାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କୃଷ୍ଣ କହିଛନ୍ତି। ଗୋଟେ କଥା ଦେଖନ୍ତୁ ଆପଣ, ସମୋହଂ ସର୍ବଭୂତେଷୁ, ସବୁ ଭିତରେ, ସବୁ ପ୍ରାଣୀମାନଙ୍କ ଭିତରେ ମୁଁ ସମାନ ଭାବରେ ଅଛି। I am present everywhere uniformly. ଅର୍ଥାତ୍ କାହାଟି ଅଧିକ, କାହାଟି କମ୍, ଏମିତି ନାହିଁ। ଈଶ୍ୱରର ସତ୍ତା ଚିନ୍ମୟତ୍ୱ ସମାନ ଭାବରେ ଅଛି। ନ ମେ ଦ୍ୱେଷ୍ୟସ୍ତି ନ ପ୍ରିୟ, ମୋର କେହି ଶତ୍ରୁ ନାହିଁ କି ପ୍ରିୟ ନାହିଁ। ହେଲା, ଯିଏ ମୋତେ ମୋ ପ୍ରତି ଶତ୍ରୁତା କରିବ, ସେ ମୋତେ ଜାଣିପାରିବନି। ଯାହା ପାଖରେ ଭକ୍ତି ଥିବ, ସେ ମୋର ପ୍ରିୟ ହେବ। ଇଏ ଭଜନ୍ତି ତୁମାଂ ଭକ୍ତ୍ୟା, ଯେ ଭକ୍ତିରେ ମୋତେ ଭଜନ କରୁଛନ୍ତି, ମୟି ତେ ତେଷୁ ଚ ଅପି ଅହମ୍, ମୋ ଠାରେ ସେ ନିବାସ କରନ୍ତି, ମୁଁ ତାଙ୍କଠାରେ ନିବାସ କରେ। ଭକ୍ତି ଗୋଟେ ସାଧନ ନଥିଲେ ନିଶ୍ଚିତ ଭାବରେ ଆମେ ଅଧିକ ଜାଣିପାରିବା ନାହିଁ। ଭକ୍ତି ଗୋଟେ ସୁନ୍ଦର ସାଧନ, ମାଧ୍ୟମ ଆଉ ଗୋଟେ ଉପାଦାନ, ଗୋଟେ କାରଣ, କଜ୍, ଯାହାଦ୍ୱାରା ଆମେ ଜ୍ଞାନକୁ ପାଇପାରିବା। ଶ୍ରୀକୃଷ୍ଣ କେତେ କଥା କହିଗଲେ ଅର୍ଜୁନକୁ। ଅର୍ଜୁନ ଯିଏକି ମହାନ ଯୋଗୀ, ସାଧାରଣ ନୁହେଁ। ହଁ, ଅର୍ଜୁନ କ'ଣ ମୋହଗ୍ରସ୍ତ ହେଲା, ମୋହଗ୍ରସ୍ତ ଖାଲି ହେଇଗଲା ସେ, ମୁଁ ଲୋକମାନଙ୍କ ସାଙ୍ଗରେ ଯୁଦ୍ଧ କରିବି ନାହିଁ। ମୋର ଗୁରୁଜନ, ମୋର ବାପା, ବାପା ତ ନଥିଲେ, ବଡ଼ ବାପା, ମୋର ଭାଇମାନେ, ତାଙ୍କ ସାଙ୍ଗରେ ମୁଁ ଯୁଦ୍ଧ କରିବି? ନା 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 ନାଇଁ, ଯୁଦ୍ଧ କରିବି କ'ଣ? ହେ ପ୍ରଭୁ, ଶିଷ୍ୟସ୍ତେହଂ ସାଧିମାଂ ତଂ ପ୍ରପନ୍ନ, ମୁଁ କ'ଣ କରିବି ଜାଣିପାରୁନି ପ୍ରଭୁ, ମୋତେ ବତାଅ। ଏଇଟା ହେଉଛି ସମ୍ପ୍ରେଷଣାତ୍ମକ ଜ୍ଞାନ। ସମ୍ପ୍ରେଷଣାତ୍ମକ ଜ୍ଞାନ ଆଗରୁ ଥିଲା, ଏବେ ଅଛି, ରହିବ। ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ମୁଁ ଗୀତାରୁ ଦେଲି, କାରଣ ଗୀତା ହେଉଛି ଅମୃତବାଣୀ। ଆଉ ମୁଁ ତ ଯେତେ ପଢ଼ି ଜାଣିପାରୁନି, ଯେଉଁମାନେ ଅଧିକ ଅଧ୍ୟୟନ କରୁଥିବେ ନିଶ୍ଚିତ ଭାବରେ ଜାଣୁଥିବେ। ଶ୍ରଦ୍ଧା ରଖିଲେ ଜାଣିହେବ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଏତିକି କହି ମୁଁ ରହୁଛି। ନମସ୍କାର,